ଆମେ ଯେତେବେଳେ ମନୋବିଜ୍ଞାନୀ ହିସାବରେ ତାଙ୍କୁ କନଫ୍ରଣ୍ଟ କରୁ, କନଫିଡେନ୍ସିଆଲିଟିକୁ ଆଗକୁ ନେଇକିରି, ସେ ପ୍ରାୟତଃ ତା ପଛରେ ବାହାରିବ ସେ କାହା ଦ୍ୱାରା ଆବ୍ୟୁଜ୍ଡ ହେଉଛି ଏବଂ ଆଟେନସନ୍ ଡ୍ର କରିବା ପାଇଁକି ସେ ଲୋକଙ୍କୁ ଏଇ କଥା ଗୁଡ଼ିକ ଶୁଣଉଛି। ତେଣୁ ଯିଏ ଆବ୍ୟୁଜର ତାକୁ ଧରିଲେ ଏସବୁ ସିମ୍ପଟମ୍ର ଦୂର ହେବ। ସେ ଯିଏ ସିମ୍ପଟମ୍ ଦେଖାଉଛି ତାକୁ ମାନେ ଭାଣ୍ଡିଆ କରିବାର କିଛି ଅର୍ଥ ନାହିଁ, କାରଣ ସିଏ ବିକଳ ହେଇକିରି ଗୋଟେ ଆଟେନସନ୍ ଡ୍ର କରିବା ପାଇଁକି ଅନ୍ୟ ଆଡ଼େ କହୁଛି। ଯିଏ ତାକୁ ପ୍ରକୃତରେ ଅତ୍ୟାଚାର କରୁଛି ତାକୁ ସେ ଆଙ୍ଗୁଠି ଦେଖେଇ ପାରୁନି, କାହିଁକିନା ସେ ଗୋଟେ ପାୱାରଫୁଲ୍ ଲୋକ ହେଇଥିବ, ଘର ପାଖର ଲୋକ ହେଇଥିବ କିମ୍ବା ନିଜ ଲୋକ ହେଇଥିବ। ଆମକୁ ଯଦି ସୁଯୋଗ ଦିଆଯାଏ, ଆମେ ଯାଇକି ଦେଖେଇ ଦେଇପାରିବୁ ସେ ଅପରାଧୀ ପ୍ରକୃତର କିଏ ଏବଂ ୟାର ମାନସିକ ସ୍ତରରେ କେଉଁ ଭଳି ସାହାଯ୍ୟ ଦରକାର। ଏବଂ ଆମେ ତାକୁ କହିବୁ, ବାବୁ, ତୁ ତୋ ଭଳିଆ, ତୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି ତା ସହିତ ତୋର ନିଜ ଜୀବନର କୌଣସି ଭୁଲ ନାହିଁ କି ତମେ ଭାବିବନି ଯେ ମୋର କିଛି ଭୁଲ ଥିଲା ବୋଲି ଏଭଳିଆ ହେଇଗଲା, ଆଉ କାହାର କିଛି ହଉନି। ଏ ପୃଥିବୀରେ ବହୁତ ଲୋକଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି, ସେମାନେ କହିପାରୁନାହାନ୍ତି। ତେଣୁ ଆମେ ସମସ୍ତେ ଭାବୁଛୁ ଯେ ମୋ ଉପରେ କାହିଁକି ହେଇଗଲା, ତେଣୁ ମୁଁ ଅନ୍ୟ ପ୍ରକାରରେ ଲୋକଙ୍କୁ ଏଇଟା ଆଟେନସନ୍ ଦେଖିବି, ଏମିତି ହେଉଛି ସେମିତି ହେଉଛି। ଏଇଟା କିଛି ନୂଆ କଥା ନୁହଁ। ଏଭଳି ସିମ୍ପଟମ୍ ମଧ୍ୟ ମନୋବିଜ୍ଞାନିକ ମାନସିକ ରୋଗ ହିସାବରେ ଚିକିତ୍ସା କରିବା ବ୍ୟବସ୍ଥା ମଧ୍ୟ ଅଛି।